ଦର୍ଶକ ବନ୍ଧୁ, ଆପଣ ପିଲାବେଳେ ଦିଆସିଲି ଖୋଳ ସଂଗ୍ରହ କରିଥିବେ ଏବଂ ଦିଆସିଲି ଖୋଳରେ ପତା ବାହାର କରି ପତା ଖେଳ ଖେଳୁଥିବେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖେଇବୁ ଯେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ବିଭିନ୍ନ ଦେଶର ରଙ୍ଗ ବେରଙ୍ଗର ଏବଂ ବିଭିନ୍ନ ଡିଜାଇନର ଦିଆସିଲି ଖୋଳ ସଂଗ୍ରହ କରି ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ସହ ଆମେ ଆଲୋଚନା କରିବା। ସେ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ଆପଣ ଗଣତନ୍ତ୍ର ଓଡ଼ିଶାକୁ ସ୍ୱାଗତ। ଆପଣ ଦିଆସିଲି ଖୋଳ, ବିଭିନ୍ନ ଦେଶର ଦିଆସିଲି ଖୋଳ ଆପଣ ସଂଗ୍ରହ କରିଛନ୍ତି, ପ୍ରଦର୍ଶନୀ କରିଛନ୍ତି, ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ଆପଣ କେଉଁ କେଉଁ ଦେଶର ଦିଆସିଲି ଖୋଳ ସଂଗ୍ରହ କରିଛନ୍ତି?
ମୁଁ Russia, USA, Germany, France, Sri Lanka, Japan, China, Myanmar, Poland, Iran, ଆହୁରି ବହୁତ ସାରା ଦେଶର କରିଛି ମ୍ୟାଚ୍ ବକ୍ସ ସଂଗ୍ରହ।
ଆପଣ ଯେଉଁ ମ୍ୟାଚ୍ ବକ୍ସ ସଂଗ୍ରହ କରିଛନ୍ତି ବିଭିନ୍ନ ପ୍ରକାର ଦେଶର, କେତୋଟି ଦେଶର ସମୁଦାୟ କରିଛନ୍ତି?
ମୋର 49ଟା ଦେଶର ମ୍ୟାଚ୍ ବକ୍ସେସ୍ ଅଛି। 49 ଦେଶର ଅଛି।
ଆପଣ ଯେଉଁ ମ୍ୟାଚ୍ ବକ୍ସ ସଂଗ୍ରହ ସବୁବେଳେ କରୁଛନ୍ତି, ଏହାର ମୁଖ୍ୟ କାରଣ ରହିଛି ଏବଂ ଆଗକୁ କ'ଣ ଲକ୍ଷ୍ୟ ଅଛି?
ମୋର ଆଗକୁ ଲକ୍ଷ୍ୟ ଅଛି କି ମୁଁ ଗୋଟେ ମ୍ୟୁଜିୟମ୍ କରିବି, ଛୋଟ ମ୍ୟୁଜିୟମ୍ଟେ, ଆଉ ଲୋକମାନଙ୍କ ପାଇଁକି ଆୱେରନେସ୍ ପାଇଁକି କିଛି କରିବି। ଯେହେତୁ ସେମାନେ ଆଜିକାଲି ସମସ୍ତେ ଖାଲି ଫୋନ୍ ଆଉ ସେଇସବୁରେ ଅଛନ୍ତି, ଆଉ କେହି କିଛି କରୁନାହାନ୍ତି ବେଶୀ, ଆଉ ହବି ଯେମିତି ସଂଗ୍ରହ କିଛି କରୁନାହାନ୍ତି, ଆଉ କମ୍ କମ୍ କରୁଛନ୍ତି। ତ ସେଥିପାଇଁ ମୁଁ ଆୱେରନେସ୍ କିଛି କରିବି।
ଆପଣ ଯେଉଁ ଦିଆସିଲି ଖୋଳ ସଂଗ୍ରହ କରୁଛନ୍ତି, ଆପଣଙ୍କୁ ପ୍ରେରଣା ମାନେ ଆପଣଙ୍କୁ ସାହାଯ୍ୟ କିଏ କରୁଛନ୍ତି?
ମୋତେ ମୋ ମାମା ବାବା ବହୁତ ସାହାଯ୍ୟ କରନ୍ତି। ମୋତେ ମୋ ଆଈ ଘର ଲୋକମାନେ ବି ବହୁତ ସାହାଯ୍ୟ କରନ୍ତି। ମୋତେ ମୁଁ ଯାହା ମୁଁ ଯଦି କହିବି କି ଆଣିବାକୁ କେଉଁଠି ଯେଉଁଠି ଯିବେ, ତାହେଲେ ସେମାନେ ସମସ୍ତେ ଆଣିକି ମୋତେ ଦିଅନ୍ତି।
କେତେ ବର୍ଷ ବୟସରୁ ଆପଣ ଏମିତି କାମ କଲେଣି?
ମୁଁ 6 ବର୍ଷ ବୟସରୁ ସଂଗ୍ରହ କରୁଛି।
ଆପଣ 6 ବର୍ଷ ବୟସରୁ ଦିଆସିଲି ଖୋଳ ସଂଗ୍ରହ କରିଲେଣି। ଆପଣ ଗୋଟେ ଆୱାର୍ଡ଼ ମଧ୍ୟ ପାଇଥିଲେ ଏଇ ଦିଆସିଲି ଖୋଳ ସଂଗ୍ରହ କରିବା ପାଇଁ, ଗୋଟେ କରିବାରୁ ଗୋଟେ ଆୱାର୍ଡ଼ ପାଇଥିଲେ। କାହିଁକି ଆୱାର୍ଡ଼ଟା ପାଇଥିଲେ?
ମୁଁ ଛୋଟ ଛୋଟ ହେଇକି ବି ବହୁତ ସାରା ମ୍ୟାଚ୍ ବକ୍ସ ସଂଗ୍ରହ କରିଥିଲି। ତ ଆଉ ମ୍ୟାଚ୍ ବକ୍ସ ସମସ୍ତେ ସଂଗ୍ରହ କରନ୍ତିନି, ସେଇଟା ବହୁତ କମ୍ ଲୋକ କରନ୍ତି। ଆଉ ମୁଁ କରିଥିଲି ଛୋଟ ଛୋଟ ଥିଲି ବୋଲି ସେତେବେଳେ। ତ ମୁଁ ବହୁତ ସାରା ଜିନିଷ ବହୁତ ସାରା ରଖିଥିଲି, ତ ତା ଯୋଗୁରୁ ମୁଁ ଜୁନିୟର ଲେଭେଲରେ ମୁଁ ପ୍ରାଇଜ୍ ପାଇଥିଲି ଫର୍ଷ୍ଟ ହେଇକି।
କେଉଁ କେଉଁ ଡିଜାଇନ ରଖିଛନ୍ତି?
ମୁଁ ସ୍ପେରିକାଲ ଆଉ ସ୍ପେରିକାଲ ଡିଜାଇନରେ ରଖିଛି, ଆଉ କ୍ୟୁବଏଡ଼ ଏମିତି ରଖିଛି। ମୋ ପାଖରେ ଟିନ୍, ପ୍ଲାଷ୍ଟିକ୍, ୱୁଡ଼େନ୍, ଆଇରନ୍ର ଆଉ ପେପରର ମ୍ୟାଚ୍ ବକ୍ସେସ୍ ଅଛି।
ଆପଣ ଯେଉଁ କରିଛନ୍ତି ଦିଆସିଲି ଖୋଳ, ଏମିତି ଗୋଟେ ଉଦ୍ୟମ କରୁଛନ୍ତି, ଆପଣ ସରକାରକୁ କିଛି ସାହାଯ୍ୟ ମାଗିବେ କି? ଛୋଟ ଆପଣ ଯେଉଁ କରୁଛନ୍ତି ଗୋଟେ ଡିଜାଇନ ପାଇଁ କରିବେ, ସରକାର କିଛି ସାହାଯ୍ୟ ମାଗିବେ?
ନାଇଁ, ମୁଁ ନିଜେ କରିବି। ମୁଁ ନିଜେ କରିବି ଆଉ ନିଜେ ନିଜର ମ୍ୟୁଜିୟମ୍ ଖୋଲିବି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀଙ୍କ ସହିତ, ସେ କେମିତି ବିଭିନ୍ନ ଦେଶରୁ ବିଭିନ୍ନ ଡିଜାଇନର ମ୍ୟାଚ୍ ବକ୍ସ ସଂଗ୍ରହ କରି ଚର୍ଚ୍ଚାରେ ଅଛନ୍ତି ଏବଂ ମଧ୍ୟ ସେ ଆଗରୁ ମଧ୍ୟ ଆୱାର୍ଡ଼ ପାଇସାରିଛନ୍ତି। ସେ ମଧ୍ୟ ତାଙ୍କ ବୟସର ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣା ମଧ୍ୟ ହୋଇଛନ୍ତି। ଭୁବନେଶ୍ୱରରୁ ଈଶ୍ୱର ଜେନାଙ୍କ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।